ପ୍ଲସ୍ ହେବ। ଏକ୍ସ MP Bhoi ମଧ୍ୟ ଯୋଗ ଦେଇଛନ୍ତି କାଲି। ବହୁ ନେତା ଆସିବେ, ମୁଙ୍କିମି ଆସିବ ଏ ଭିତରେ, ଆମର ଚିରଞ୍ଜୀବ ବିଶ୍ୱାଳ ଆସିବେ, ଶ୍ରୀକାନ୍ତ ଜେନା, ଏମାନେ ସବୁ ଆସିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଆମର ମଧ୍ୟ ଅଜୟ କୁମାର, ଶରତ ପଟ୍ଟନାୟକ ଉପରସ୍ତରରେ ଆଲୋଚନା ଚାଲିଛି। ସମସ୍ତେ ମିଶିବେ, ଗୋଟେ ବଡ଼ ମିଶ୍ରଣ ପର୍ବ ହେବ, ଖୁବ୍ ଭଲ ହେବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, କାଲି ପୁରୀକୁ ତ ଆପଣ ଗଲେନି। ଆପଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ସେବକ। ଆପଣ ରାଗି ଅଭିମାନରେ ଗଲେନି, କିନ୍ତୁ ପୁରୀ ପୁରା ଯେଉଁ ଜନସାଧାରଣ ମାନେ ଯାଇଛନ୍ତି, ସେମାନେ ବହୁତ ଖୁସି ହେଇଛନ୍ତି।
ହଁ, ଭଲ ହେଲା, କାମ ହେଇ ସରିଗଲା। ଆଉ ସେ ବିଷୟରେ ଚର୍ଚ୍ଚା, କାମ ସରିଲାଣି, ଆଉ ସେ ପୁରୀ ବିଷୟରେ ଚର୍ଚ୍ଚା କରିବା ମୁଁ ଭାବୁଛି ଠିକ୍ ନୁହଁ। ଯାହା ହେବାର କଥା ହେଇଗଲାଣି, ଲୋକ ଉପକୃତ ହେଲେଣି, କିଛି କାମ ହେଇଛି, ଅଠରନଳାରେ କିଛି କାମ ହେଇଛି, ସେ ମାନେ ଆମର ଏଠି ସ୍ୱର୍ଗଦ୍ୱାରଠି କାମ ହେଇଛି, ମନ୍ଦିର ଚାରିପାଖେ କିଛି କାମ ହେଇଛି, ସରିଗଲାଣି ସେ କାମ। ସେ ବିଷୟରେ ଆଉ ଆଲୋଚନା କରି ନଷ୍ଟ କରିବା ସମୟ ଉଚିତ ନୁହେଁ।
ସାର୍, ଆଜିଠୁ ଗଡ଼ିବ ଗୋଟେ ଶ୍ରୀ ଜଗନ୍ନାଥ ବସ୍।
ହଁ, କ'ଣ ଭାସିଗଲା କି କ'ଣ କାହା ହାତରୁ? ସରକାର ପଇସା, GST ପଇସା, ମାଇନିଂ ପଇସା, ମଦ ପଇସା ପ୍ରଚୁର ଆସୁଛି। ବସ୍ ଚାଲିବ, ଗାଁ ଗହଳି ଯିବ ପୁରୀ ପର୍ଯ୍ୟନ୍ତ, ଭଲ ହେବ, ଅଭିନନ୍ଦନ।
କିନ୍ତୁ ଧାରଣାରେ ତ ଶିକ୍ଷକ ବସିଛନ୍ତି ଏପର୍ଯ୍ୟନ୍ତ ବି।
ସ୍କୁଲରେ ମାଷ୍ଟର ନା, ଗାଁ ଅନ୍ଧାର, ପିଇବା ପାଣି ମିଳୁନି ଗାଁ ଗଣ୍ଡା, ଡାକ୍ତରଖାନାରେ ନାହାନ୍ତି, ଷ୍ଟାଫ୍ ନର୍ସ କେହି ନାହାନ୍ତି। ସିଏ ତଳ ଅବସ୍ଥା କହିଲେ ଅତି ଶୋଚନୀୟ ଏକଦମ। ଏ ଉପର ଦେଖାଣିଆ କାମ ଆମେ କରୁଛୁ ନା, ତଳ ପୁରା ଶୋଚନୀୟ। ତେଣୁ ଭୟଙ୍କର ପରିସ୍ଥିତି। ୟାର ଗୋଟେ ପରିବର୍ତ୍ତନ ନିଶ୍ଚୟ ହେବ, ସମୟ ଆସୁଛି 2024।
ସାର୍, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ହେବ ସଂଘର୍ଷ ନା ବିଜେପି?
କଂଗ୍ରେସ ବିଜେଡି ହେବ ସଂଘର୍ଷ, ବିଜେପି ଆଉ ନୁହଁ, ଥାର୍ଡ ପୋଜିସନକୁ ଯିବ ସେ।
କିନ୍ତୁ ରାମ ମନ୍ଦିର ନେଇକି ତ ସେ
ସିଏ କିଛି ରାମ ମନ୍ଦିର ପାଇଁ ଆହୁରି ଦବିଯିବେ, କାରଣ ନରେନ୍ଦ୍ର ମୋଦିର କିଛି ନାହିଁ ରାମ ମନ୍ଦିରରେ ଦାନ, ଆଡ଼ଭାନୀ ଯୋଶୀଙ୍କର ଦାନ। ଇଏ ଗୋଟେ ଉପରେ ପଡ଼ି ଯାଇକି ଯେଉଁ ଛୁଇଁ ଦେଉଛି, ସେ ଛୁଇଁକିରି ପ୍ରତିଷ୍ଠା କରିବ। ଚାରି ଶଙ୍କରାଚାର୍ଯ୍ୟ ନାହିଁ କରିଦେଲେ, କହିଲେ ଗୋଟେ ପାପି ଲୋକଟା ଯାଇକି ରାମକୁ ଛୁଇଁକିରି ବସେଇବ, ଆମେ ଯିବୁ କ'ଣ ତାଳି ମାରିବା ପାଇଁ? ମୁଁ ଧନ୍ୟବାଦ ଦେଉଛି ଶଙ୍କରାଚାର୍ଯ୍ୟମାନଙ୍କୁ, ସେ ତାଙ୍କୁ ଡ୍ୟୁଟି କରିଛନ୍ତି।
Sir, doctor.